ପାଇଁ ଏବେ ବଢ଼ି ଚାଲିଛି ଅଡୁଆ। ଯିଏ ମୁହଁ ଖୋଲିଲା ସିଏ ହେଲା ସସ୍ପେଣ୍ଡ। ନାଲି ଆଖି ଦେଖାଇ ବିଦ୍ରୋହୀଙ୍କୁ କଲେ ଦମନ। ସସ୍ପେଣ୍ଡ ପରେ ଅରବିନ୍ଦଙ୍କ ଶକ୍ତି ପ୍ରଦର୍ଶନ। ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ବିଜୟ ମହାପାତ୍ର। ଯିଏ ମୁହଁ ଖୋଲିଲା ତାକୁ ସସ୍ପେଣ୍ଡ କଲେ, ନାଲି ଆଖି ଦେଖାଇ ବିଦ୍ରୋହୀଙ୍କୁ ଦମନ କରିବାକୁ ଉଦ୍ୟମ କଲେ। ଏ ଫର୍ମୁଲାରେ ଚାଲିଥିବା ବିଜେଡି ପାଇଁ ଏବେ ବଢ଼ିବାରେ ଲାଗିଛି ଅଡୁଆ। କାରଣ ବିଜେଡିରୁ ନିଲମ୍ବନ ହୋଇଥିବା ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼ ମୁଖର ହୋଇଛନ୍ତି। ଅରବିନ୍ଦ ଶକ୍ତି ପ୍ରଦର୍ଶନ କରିଥିବା ବେଳେ ନିଲମ୍ବନ ପଛର ଷଡ଼ଯନ୍ତ୍ର ଗନ୍ଧ ବାରିଛନ୍ତି ବିଜୟ। ସେପଟେ ନବୀନଙ୍କୁ ଜିରୋ କହି ନୂଆ ସମୀକରଣର ଇସାରା ଦେଇଛନ୍ତି ରବି ପାଣି। ସନା ମହାକୁଡ଼, ଅରବିନ୍ଦ ମହାପାତ୍ର ଦୁଇ ବିଧାୟକଙ୍କୁ ନବୀନଙ୍କ ନିଲମ୍ବନ ବିଜେଡି ରାଜନୀତିରେ ଲଗାଇଛି ନିଆଁ। ଦଳ ବିରୋଧୀ ଓ ବିଶ୍ୱାସଘାତକର ଆଖ୍ୟା ଦେଇ ଦୁଇ ବିଧାୟକଙ୍କୁ ଦଳରୁ ବିଦା କରିଛନ୍ତି ନବୀନ। ସନା ମହାକୁଡ଼ଙ୍କ ନିଲମ୍ବନକୁ ନେଇ ଯେତିକି ଚର୍ଚ୍ଚା ହେଉନି, ତାଠୁ ଅଧିକ ରହସ୍ୟମୟ ହୋଇଛି ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ। ଲଗାତାର ସନା ବିଜେଡି ବିରୋଧରେ କହିବା ଏବଂ ବିଜେପିକୁ ପ୍ରଶଂସା କରିବାକୁ ତାଙ୍କୁ ମହଙ୍ଗା ପଡ଼ିଛି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପଛର ସତ କ'ଣ, ତାକୁ ନେଇ ଅନେକ ପ୍ରଶ୍ନ। ତେବେ କାଲି ନିଲମ୍ବନ ପରେ ଆଜି ପାଟକୁରାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଅରବିନ୍ଦ। ଆଉ ସେପଟେ ନିଲମ୍ବନର କଡ଼ା ଜବାବ ରଖିଛନ୍ତି ସନା। 2024 ସାଧାରଣ ନିର୍ବାଚନରେ ବିଜୟଙ୍କ ପୁଅକୁ ଡାକି ଟିକେଟ୍ ଦେଇଥିଲା ବିଜେଡି। ଏବେ ବାପାଙ୍କ ପାଇଁ ପୁଅ ବଳି ପଡ଼ିଥିବା କୁହାଯାଉଛି। ସେପଟେ କେନ୍ଦ୍ରାପଡ଼ା ନେତା ଅତନୁ ସିଧା ଟାର୍ଗେଟ କରି ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତ କହିବା ପରେ ପୁଅ ନିଲମ୍ବନ ପଛର ଷଡ଼ଯନ୍ତ୍ର ଗନ୍ଧ ବାରିଛନ୍ତି ବାପା ବିଜୟ। ଆଉ ଅତନୁଙ୍କୁ ମେ 29 କଥା ମନେ ପକାଇ ବର୍ଷିଛନ୍ତି ବରିଷ୍ଠ ନେତା ରବି ପାଣି। କିଛିଦିନ ଧରି ବିଜୟ ମହାପାତ୍ର ଜିଲ୍ଲାରୁ ଜିଲ୍ଲା ବୁଲି କିଛି ପୁରୁଖା ନେତାଙ୍କୁ ଭେଟୁଥିଲେ। ନୂଆ ଆଞ୍ଚଳିକ ଦଳ ଗଠନର ସେ ସୂତ୍ରଧର ସାଜିବେ ବୋଲି ଚର୍ଚ୍ଚା ଭିତରେ ତାଙ୍କ ପୁଅ ଉପରେ ବିଜେଡି ନେଲା କି ଆକ୍ସନ? ନବୀନଙ୍କ ନିଲମ୍ବନର ନାଲି ଆଖି ପରେ ଅଧିକ ଉଗ୍ର ହୋଇଛନ୍ତି ବିଦ୍ରୋହୀ ନେତା। ଦଳ ଭିତରୁ ଏଲିନା ଦାସ ଓ ଦଳ ବାହାରୁ ଶ୍ରୀମୟୀ ମିଶ୍ର ମାରିଛନ୍ତି ତେରେଛା ବାଣ। Bureau report, ETV Odisha live.